ମୌସୁମୀ ବର୍ଷା ଆରମ୍ଭ ହେଉ ହେଉ କଟକ ସହରର ସୂତାହାଟ ନ୍ୟୁ କଲୋନୀ ଅଞ୍ଚଳରେ ଥିବା ମୁଖ୍ୟ ନାଳରୁ ମଇଳା ପାଣି ପଦାକୁ ବାହାରି ଆସିଲାଣି। ଦୀର୍ଘ ବର୍ଷ ଧରି ଏ ଡ୍ରେନ୍ ସଫା ହୋଇନଥିବାରୁ ଏଥିରେ ପଙ୍କ, ବାଲି, ମାଟି ଜମିଗଲାଣି। ଫଳରେ ମଇଳା ପାଣି ପଦାକୁ ଆସି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛି। ଏ ସମସ୍ୟାର ସମାଧାନ କରିବା ପାଇଁ ସ୍ଥାନୀୟ ଲୋକଙ୍କର ଗୁହାରି କଟକ ମହାନଗର ନିଗମ କର୍ତ୍ତୃପକ୍ଷଙ୍କର କାନରେ ପଡୁନାହିଁ।
କଟକ ସୂତାହାଟ ନ୍ୟୁ କଲୋନୀ ବାସିନ୍ଦାଙ୍କର ସବୁଠୁ ବଡ଼ ଦୁଃଖ ହେଉଛି ଏ ଅଞ୍ଚଳ ଦେଇ ଯାଇଥିବା ବଡ଼ ନଳା। ବର୍ଷ ତମାମ ନଳା ଦେଇ ଅଳିଆ ଆବର୍ଜନା ଓ ନର୍ଦ୍ଦମା ପାଣି ଯାଉଛି, ହେଲେ ବର୍ଷ ବର୍ଷ ଧରି ଏହା ସଫେଇ ହୋଇନି। ଫଳରେ ବର୍ଷା ହେବା ମାତ୍ରେ ସେହି ରାସ୍ତାରେ ପାଣି ଜମିବା ସହିତ ନଳା ଫୁଲି ମଇଳା ପାଣି ବାହାରକୁ ଚାଲି ଆସୁଛି। ସାହିର କ୍ଲବ ଘରଠାରୁ ଗାନ୍ଧୀ ବିଦ୍ୟାଳୟ ପର୍ଯ୍ୟନ୍ତ ପ୍ରାୟ 200 ମିଟର ନଳା ପାର୍ଶ୍ୱରେ ରାସ୍ତା ନାହିଁ, ଯାହାକୁ ଆଳ କରି ସିଏମ୍ସି କର୍ତ୍ତୃପକ୍ଷ ଏବଂ କର୍ମଚାରୀ ଏହାକୁ ସଫା କରୁନଥିବା ଅଭିଯୋଗ ହୋଇଛି।
ଆମ ସମସ୍ୟା ହେଉଛି ପଙ୍କ ନ କଢ଼ା ହେବା ହେତୁ ପାଣି ଗୁଡ଼ାକ ସାଙ୍ଗେ ସାଙ୍ଗେ ସାହିରେ ଟିକେ ବର୍ଷା ହେଲେ, ବିନା ମୌସୁମୀ ବର୍ଷାରେ ବି ବର୍ଷା ହେଲେ, କାଳବୈଶାଖୀରେ ବର୍ଷା ହେଲେ ଘରମାନଙ୍କରେ ପାଣି ପଶିଯାଉଛି, ଯାହାଫଳରେ କି ଆମେ ଦୀର୍ଘ ଦିନ ହେଲା ଆର ଅସୁବିଧା କିଛି ଉତ୍ତର ମିଳୁନାହିଁ। ଆର ଆମେ ଲେଖିକିନା ପ୍ରତିବାଦ ଜଣେଇଲୁଣୁ, କମିଶନରଙ୍କୁ ଜଣେଇଲୁଣୁ, ଚେୟାରମ୍ୟାନଙ୍କୁ ଜଣେଇଲୁଣୁ।
ରଜ ଭିତରେ ତାଙ୍କର କାମ, ପଙ୍କ ଉଦ୍ଧାର କାମ ରହିବାର ଥିଲା। ତେଣୁ ରଜ ତ ସରିଗଲାଣି, ତାପରେ ପଙ୍କ ଉଦ୍ଧାର କାମ ପୁଣି ଚାଲିବ ବୋଧେ, ଆଉ 5 ବର୍ଷ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ପ୍ରତିବର୍ଷ ସିଏମ୍ସି କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନକୁ ନାଳ ସଫା ପାଇଁ ଗୁହାରି କରୁଛନ୍ତି ସ୍ଥାନୀୟ ଲୋକେ, ହେଲେ କେହି ଶୁଣିବାକୁ ନାରାଜ। ସେହିଭଳି ଡ୍ରେନ୍ କଳରେ ସାହି ଭିତରକୁ ଯାଇଥିବା ରାସ୍ତାର ଅବସ୍ଥା ମଧ୍ୟ ଶୋଚନୀୟ। ମଝିରେ ମଝିରେ ପଡ଼ିଥିବା ସ୍ଲାବ ଭାଙ୍ଗି ଯାଇଥିବା ବେଳେ ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି।
ଏ ରାସ୍ତା ଆଜିକୁ ଭାଇ ବହୁତ ବର୍ଷ ହେଲାଣି ରିପେୟାରିଂ ହେଉନି। ଦେଖନ୍ତୁ, ଆପଣ ଦେଖିବେ ସେ ଯେଉଁ ରିଟେନିଂ ୱାଲ୍ଟା ହେଇଛି ଟୋଟାଲି ଭାଙ୍ଗିଗଲାଣି, ତଳପଟୁ ପୁରା କଣା ହେଇଯାଇଛି, ରାସ୍ତା ଧୀରେ ଧୀରେ ଧସି ଧସି ଯାଉଛି। ମଝିରେ ଦେଖିବେ ଗୋଟେ ଟିଣଟେ ପଡ଼ିଛି, ସେ ଟିଣ ପାଖ ବି ଧସିଗଲାଣି। ଲୋକମାନେ ପଡ଼ୁଛନ୍ତି ରାତିରେ ଦିନରେ କେତେବେଳେ ଠିକ୍ ନାହିଁ। ଆମ ଡିମାଣ୍ଡ ହେଉଛି ଆଜ୍ଞା, ଏ ରିଟେନିଂ ୱାଲ୍ଟାକୁ ଆଉ ଥରେ ପୁନର୍ନିର୍ମାଣ କରାଯାଉ। ପୁନର୍ନିର୍ମାଣ କଲା ପରେ ତାପରେ ରାସ୍ତାଟା କରାଯାଉ।
ମୌସୁମୀର ପ୍ରଥମ ବର୍ଷାରେ ସୂତାହାଟ ଅଞ୍ଚଳର ରାସ୍ତା ଉପରେ ଲହଡ଼ି ମାରୁଛି ନଳା ପାଣି। ତେଣୁ ତୁରନ୍ତ ଏ ସମସ୍ୟାର ସମାଧାନ କରିବାକୁ ଦାବି ଜୋର ଧରିଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।